ଘଟଣାରେ ବଢ଼ିଲା ଚିନ୍ତା, ଏମିତି କହିଲା ନେପାଳର ସରକାର। ନେପାଳୀ ଛାତ୍ରଛାତ୍ରୀ ଓଡ଼ିଶାରୁ ନେପାଳ ଗଲେ, ହେଲେ ଏମିତି ହୋଇଗଲା। ଖାଲି କିଟ୍ କଲେଜ ନୁହେଁ, ଓଡ଼ିଶାର କେଉଁ କଲେଜକୁ ବି ଛାଡ଼ିଲେନି। ନେପାଳ ସରକାର ଏମିତି ଧମକ ଦେଲା, ଯାହାକୁ ଶୁଣି ସବୁ ଚିନ୍ତାରେ। ହଁ ଆଜ୍ଞା, କେମିତି ନେପାଳ ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିହେବ ସେ ନେଇ ଓଡ଼ିଶା ସରକାର ସବୁ ଚେଷ୍ଟା କରୁଥିବା ବେଳେ ସେପଟେ ଏମିତି ନେପାଳ ସରକାର ଧମକ ଦେଇଛି, ଯାହାକୁ ଶୁଣି ସମସ୍ତେ ଚିନ୍ତାରେ। କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ତାହା କେବଳ ଓଡ଼ିଶାରେ ଆଉ ସୀମିତ ହୋଇନାହିଁ। ନେପାଳର ସାଧାରଣ ଲୋକେ ବି ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ନେପାଳ ସହ ଭାରତର ଭଲ ସମ୍ପର୍କ ରହିଥିଲା, ଏହା ସମସ୍ତେ ଜାଣନ୍ତି। ଏମିତିକି ବିନା ଭିଜାରେ ଦୁଇ ଦେଶର ଲୋକେ ଯାତାୟାତ କରିବା ସହ ସୁସମ୍ପର୍କ ରଖୁଥିଲେ। ଗୋଟିଏ ପ୍ରକାର ଭାଇଚାରା ରହିଥିଲା। କିନ୍ତୁ କିଟ୍ରେ ଘଟଣା ଘଟିବା ପରେ ଅନେକ ପ୍ରଶ୍ନ ଉଠିଯାଇଛି। ତେବେ କିଟ୍ରେ ଯେତେବେଳେ ଯୁବତୀ ଜୀବନ ହାରିଥିଲେ, ନେପାଳରୁ ଆସି ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ପାଟିତୁଣ୍ଡ କରିଥିଲେ ଆଉ ନ୍ୟାୟ ମାଗିଥିଲେ। ପରେ ସେମାନଙ୍କୁ ତାଙ୍କ ଦେଶକୁ ପଠାଇ ଦେଇଥିଲେ କିଟ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ନେପାଳରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ ଏବେ ନେପାଳର ସରକାର ଏମିତି ଦେଇଛନ୍ତି ଧମକ। ଏହାକୁ ଆପଣ ଧମକ କହିପାରିବେ ବା ଗୋଟିଏ ପ୍ରକାର ଚେତାବନୀ। ହଁ ଆଜ୍ଞା, ଏପଟେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତେ ପ୍ରୟାସରେ ଲାଗି ପଡ଼ିଛନ୍ତି କେମିତି ନେପାଳର ଛାତ୍ରଛାତ୍ରୀ ପୁଣି ଓଡ଼ିଶା ଫେରିବେ ବା କିଟ୍ କଲେଜ କ୍ୟାମ୍ପସକୁ ଫେରିବେ, କିନ୍ତୁ ସେପଟେ ନେପାଳର ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କୁ ଏମିତି ସିଧା ସିଧା ମନା କରିଦେଇଛି। ହଁ ଆଜ୍ଞା, କିଟ୍ରେ ଛାତ୍ରୀଙ୍କ ମୃତ୍ୟୁକୁ ଗୁରୁତର ସହ ନେଇଛନ୍ତି ନେପାଳର ସରକାର। ପଢ଼ିବାକୁ ଭାରତ ଆସିବା ଲାଗି ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବନି ବୋଲି ଧମକ ଦେଇଛନ୍ତି ନେପାଳ ସରକାର। ମୃତ ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତଦେହ ନେଇ ପରିବାର ଲୋକେ ନେପାଳ ଫେରୁଥିବା ବେଳେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଧମକ ଦିଆଯାଇଛି। ନେପାଳର ଶିକ୍ଷା ମନ୍ତ୍ରାଳୟ ଆହୁରି କହିଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଘଟଣା ଘଟିଲା, ତାହାକୁ ଦୃଷ୍ଟିରେ ରଖି ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରାଯିବନି। କିଟ୍ ବିଶ୍ୱବିଦ୍ୟାଳୟରେ ଉପୁଜିଥିବା ସମସ୍ୟାର ପ୍ରଭାବଶାଳୀ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଏକ ଡେସ୍କ ସ୍ଥାପନ କରାଯାଇଛି। କିଟ୍ରେ ନେପାଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୁନଃ ଆରମ୍ଭ କରିବା ଏବଂ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା ପାଇଁ ଭାରତ ସରକାରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛି ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତେବେ ଏ ଭିତରେ ଓଡ଼ିଶାରୁ ମଧ୍ୟ ନେପାଳକୁ ଘନ ଘନ କଲ୍ ଯାଉଛି। ଚେଷ୍ଟା କରାଯାଉଛି ଯେ ଏ ଘଟଣାର କେମିତି ହେଉ ସମାଧାନ ହେଇଯାଉ। କାରଣ ଯେଉଁ ପିଲାମାନେ ନେପାଳରୁ ଭବିଷ୍ୟତ ଗଢ଼ିବା ପାଇଁ ଓଡ଼ିଶାର ଏହି କିଟ୍ରେ ପଢ଼ୁଥିଲେ, ସମସ୍ତେ ଚାହାନ୍ତି ସେ ପିଲାଙ୍କର ଭବିଷ୍ୟତ ସେମିତି ଉଜ୍ଜଳ ହେଉ। ଆଉ ଏ ଘଟଣାରେ ଯିଏ ଦୋଷୀ ବା ଯାହାର ଯାହାର ଭୁଲ ହୋଇଛି, ସେମାନେ ଦଣ୍ଡ ପାଇବା ଦରକାର, ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସବୁ ମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ନେପାଳରୁ ଛାତ୍ରଛାତ୍ରୀ ପୁଣି ଥରେ ଓଡ଼ିଶା ଫେରି ଆସନ୍ତୁ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ କ'ଣ ଦେଖିବାକୁ ମିଳୁଛି। Bureau report, Odisha Bhaskar.